ପଡ଼ିଲା ଅକଡ଼େ, ମୂଷା ମାରିଦେଲା ଚାପୁଡ଼େ। ହେ ଲାଇଟ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଫବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ଏଇ ବର୍ଷ ସରିଲେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଟିଭିରେ ଭଲ ନ୍ୟୁଜ୍ ହେଉଥିବ ସେଇ ଟିଭିର ମେନ୍ ରିପୋର୍ଟରକୁ, ମାଲିକକୁ ଲକ୍ଷେ ଟଙ୍କା ପୁରସ୍କାର ଦେବେ। ମୋର ଆଶା ଅଛି ମୁଁ ସମସ୍ତଙ୍କୁ କାଟିକିରି ଏକ ନମ୍ବର ହେବି। ଯେତେବେଳେ ମୋତେ ଡାକିବେ ଷ୍ଟେଜକୁ, ମୁଁ ସେତେବେଳେ ଇଂଲିଶରେ ଭାଷଣ ଦେବି। My dear chief minister, respected dear chief minister and all ministers.
ଥାଉ ଥାଉ, ସେ ଶୁଖିଲା ସପନ ଦେଖିବା ବନ୍ଦ କରନ୍ତୁ। ପୁରେଇଲେ ଆପଣ? ଆପଣ ପୁରାନ୍ତୁ ବା।
ସ୍ୱପ୍ନ ସିନା ଦେଖିଲେ ତୋର ସ୍ୱପ୍ନଟା ସାକାର ହବ। ପୁରା ପୁରାନ୍ତୁ କ'ଣ?
ଆପଣ କୋଉଟା କମ୍ପ୍ଲିଟ୍ ହଉଛି କି? ହାତ ପୁରାନ୍ତୁ।
ହଁ, ଆଉ ସେ କ'ଣ ପିନ୍ଧନ୍ତୁ?
ଆଉ ପିନ୍ଧନ୍ତୁ, ସେଇ କଥା ବା, ପୁରାନ୍ତୁ ପିନ୍ଧନ୍ତୁ।
ସେ ଏଟା କ'ଣ? ଏଟା କୋଟ୍ ନା ବ୍ଲାଉଜ?
ମୁଁ କହିଲି ପୁରାନ୍ତୁ, ଆପଣ ପୁରେଇଦେଲେ। ଏବେ କାଢ଼ନ୍ତୁ,
ଖେଳୁଛୁ ମୋ ସାଙ୍ଗରେ ତୁ?
ଏପଟେ ପୁରାନ୍ତୁ। କ'ଣ ଆପଣ ରାଗିଲେ କ'ଣ ହବ? ମୁଁ ଏକା ଲୋକ ସବୁ କାମ କରୁଛି।
ସବୁ ତୁ କ'ଣ କରୁଛୁ? ଇଏ ଗାମୁଛା କାହିଁ ପଡ଼ିଛି?
ନ୍ୟୁଜ୍ 7 ତରଫରୁ ଭଲ ଭଲ କ୍ୟାମେରାମାନଙ୍କୁ ସମସ୍ତଙ୍କୁ ସମ୍ମାନ କରାଯାଇଛି, ଆଉ ମୋତେ ଗୋଟା ମିଳିଛି ଆଉ କ'ଣ।
ଓହୋ, ଯୋଉ ନ୍ୟୁଜ୍ 7ରେ ଗୋଟା ଯିଏ ଭଲ କ୍ୟାମେରା କରୁଛନ୍ତି ତାଙ୍କୁ ସମ୍ମାନିତ କରାଯାଇଛି, ତୁ ଗୋଟା ପାଇଛୁ ବୋଲି ତାକୁ ସେ 3 ମାସ ତଳକୁ ହେଲାଣି, ସେୟାକୁ ପକେଇ ବୁଲୁଛୁ।
ସେ 3 ମାସ କି 6 ମାସ ହଉ, ଆପଣ ଏଠିଟା କ'ଣ କିଛି ମିଳିଲାହିଁ? ସେଠୁ ମିଳିଛି ବି ମୁଁ ଚାଲିଛି ନା ନାହିଁ?
ଆଜ୍ଞା ନମସ୍କାର, ଆପଣ ଯାଇ କ୍ୟାମେରା କରନ୍ତୁ।
ହଁ ହଉ।
ହଁ, ଖାଲି ଲୋକ ମୋତେ ଗୋଟା ମିଳିଯାଉ। ନମସ୍କାର ଦର୍ଶକ ବନ୍ଧୁ, ମୋ ଟିଭିରୁ ମୁଁ ମୋଟା ଆପଣମାନଙ୍କୁ ଆଜି କହିବି ଖବର ଗୋଟା, ଯୋଉ ଖବର ଶୁଣିଲେ ଆପଣ ହେଇଯିବେ ମୋ ଭଳିଆ ପେଟା। ମାନେ ହବିଷର କାହାଣୀ, ହବିଷ୍ୟାଳୀଙ୍କ ଘଟଣା, କାର୍ତ୍ତିକ ମାସର କାହାଣୀ, ଯୋଉଠି ମା ମାନେ ମହିଳାମାନେ ଯାଇ ଶ୍ରୀକ୍ଷେତ୍ର ପୁରୀରେ ହବିଷ କେନ୍ଦ୍ରରେ ହବିଷ୍ୟାଳୀଙ୍କ ସହିତ ମିଶି ଧର୍ମ ମାସ ପାଳନ କରୁଛନ୍ତି। ସେଇ ଘଟଣାକୁ ନେଇ ଆଜି ଆମେ ଚର୍ଚ୍ଚା କରିବା କାର୍ତ୍ତିକ କାହାଣୀ। ସେ ବିଷୟରେ ଚର୍ଚ୍ଚା କରିବା ପାଇଁ, ଆଲୋଚନା କରିବା ପାଇଁ ଆମ ଗହଣକୁ ଆଜି ମୋ ଟିଭି ଷ୍ଟୁଡ଼ିଓକୁ କୁଣିଆ ଘରକୁ ଆସୁଛନ୍ତି। ସେ ହେଉଛନ୍ତି ଜଣେ ନୈଷ୍ଠିକ ପୂଜକ, କାର୍ତ୍ତିକ ମାସକୁ ମାନନ୍ତି। ତାଙ୍କ ନାଁ ହେଉଛି ସୁଦର୍ଶନ ଶର୍ମା। ଆସନ୍ତୁ ତାଙ୍କୁ ମୋ ଟିଭି ଷ୍ଟୁଡ଼ିଓକୁ ନିମନ୍ତ୍ରଣ କରିବା। ସୁଦର୍ଶନ ବାବୁ ଆସନ୍ତୁ।
ଭଗବାନ ମଙ୍ଗଳ କରନ୍ତୁ।
ନନା କେମିତି ଅଛନ୍ତି? ଆସନ୍ତୁ। ଆପଣ ତ ଗୋଟେ ତାଳ ଗଛଟାରୁ ବି ହାଇଟ୍।
ଭଗବାନ ଦେଇଛନ୍ତି ହାଇଟି, ଆଉ କ'ଣ କରିବା?
ଆଜ୍ଞା, ବଢ଼ିଆ, ଭଲ ଅଛନ୍ତି ନା?
ଆଜ୍ଞା, ଭଗବାନ ଦୟାରୁ ଠିକଠାକ ଅଛି ଆଉ।
ଆମେ ଟିକେ ଚର୍ଚ୍ଚା କରିବା ଏଇ ଯୋଉ କାର୍ତ୍ତିକ ମାସ ବିଷୟରେ, ସେ ବିଷୟରେ ଟିକେ ଆଲୋଚନା କରିବା।
ଆଜ୍ଞା
ଆପଣ ବସନ୍ତୁ।
ଆଜ୍ଞା,
ଆଜ୍ଞା,
ବସନ୍ତୁ।
ଆପଣ ବସନ୍ତୁ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସର କାହାଣୀକୁ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସୁଦର୍ଶନ ଶର୍ମାଜୀ। ତାଙ୍କୁ ମୋ ଟିଭି ଷ୍ଟୁଡ଼ିଓରୁ ମୁଁ ମୋଟା ମୋ ତରଫରୁ, ଆପଣମାନଙ୍କ ତରଫରୁ ଅନେକ ଅନେକ କାର୍ତ୍ତିକିଆ ସ୍ୱାଗତ।
ଓମ୍ ବିଷ୍ଣୁ ଶୁକ୍ଲାମ୍ବଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପସନ ବଦନଂ ଧ୍ୟାନିତ୍ୟେ ସର୍ବବିଘ୍ନୋପଶାନ୍ତୟେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାର୍ତ୍ତିକ ମାସରେ ଅନେକ ମା ମାନେ, ବିଶେଷ କରି ବିଧବା ମା ମାନେ ଏଇ କାର୍ତ୍ତିକ ମାସକୁ ଏକ ସ୍ୱତନ୍ତ୍ର ଭାବରେ, ସ୍ୱତନ୍ତ୍ର ଦୃଷ୍ଟିକୋଣରେ ଦେଖିଥାନ୍ତି ଏବଂ କାର୍ତ୍ତିକ ମାସକୁ ଆହୁରି ସୁନ୍ଦର ଭାବରେ ଧାର୍ମିକ ଢଙ୍ଗରେ ପାଳନ କରିବା ପାଇଁ ପ୍ରାୟତଃ ଗାଁ ଗହଳିରୁ ମା ମାନେ ଯାଉଛନ୍ତି ଶ୍ରୀକ୍ଷେତ୍ର ପୁରୀ, ଯେଉଁଠି କାର୍ତ୍ତିକ ମାସ ପାଳନ କରିବା ପାଇଁ ସରକାରଙ୍କ ତରଫରୁ ଏକ ବିଧିବଦ୍ଧ କେନ୍ଦ୍ର ଆଉ ବ୍ୟବସ୍ଥା ଅଛି।
ଆଜ୍ଞା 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 ଆଜ୍ଞା।
ଆପଣ ଆକୁ କେମିତି ଦେଖନ୍ତି ଏବଂ ଏଭଳି ଦୃଶ୍ୟ କିଛି ଆପଣଙ୍କ ନଜରରେ ଅଛି କି? ଆମ ଦର୍ଶକକୁ ଆପଣ ଏ ସମ୍ବନ୍ଧୀୟ କ'ଣ କହିବେ?
ଗାଁ ଗହଳିରେ ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନେ ଚଉରାରେ 5 ପ୍ରକାର ମୁରୁଜ ପକାଉଛନ୍ତି।
ଆଜ୍ଞା,
ଦୁର୍ଲଭା ଗୋଟେ ପୂଜା ତାକୁ କରୁଛନ୍ତି 5 ଜଣ ସ୍ତ୍ରୀ ଲୋକ ମିଶିକିରି।
ଦୁର୍ଲଭ ପୂଜା,
ତାପରେ ଅନ୍ନ ଟିକେ ରୋଷେଇ କରୁଛନ୍ତି, ୱାଉ ପକେଇ ଟିକେ ଡାଲମା କରୁଛନ୍ତି ବିନା ହଳଦୀରେ।
ୱାଉ, ଆଚ୍ଛା,
ଦିନକୁ ବକ୍ତେ ସେମାନେ ଖାଇବେ।
ତାକୁ ହିଁ ହବିଷ କଦଳୀ ପତ୍ରରେ ଖାଇବେ।
ସୁଦର୍ଶନ ନନା, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ମୋ କଥାରେ ଏକମତ କି ନାହିଁ? ଯେଉଁମାନେ ଯାଉଛନ୍ତି ହବିଷ କରିବା ପାଇଁ ପୁରୀ ଶ୍ରୀକ୍ଷେତ୍ରକୁ, ସେମାନେ ନିଶ୍ଚିତ ଭାବରେ ଅଧିକ ପୁଣ୍ୟବାନ କି ନାହିଁ?
ମୁଁ ଏ କଥାରେ ଏକମତ ନୁହଁ।
କାହିଁକି ନୁହଁ?
ମୁଁ ବାଟରେ ଗଲାବେଳେ 2 ଜଣ ବୁଢ଼ୀ ଦେଖିଲି, ବର୍ତ୍ତମାନ ପୁରୀ ବାହାରିଛନ୍ତି। ନାତି ନାତୁଣୀ ପିଲା ଛୁଆ ସଂସାର ଛାଡ଼ି, ପୁଅ ବୋହୂ ଛାଡ଼ି ଚାଲିଛନ୍ତି ପୁରୀ। କ'ଣ ନା ଆମେ କାର୍ତ୍ତିକ ବ୍ରତ କରିବୁ। ଚାଲନ୍ତୁ ଦେଖିବେ।
କାର୍ତ୍ତିକ ମାସରେ ଆମେ ଯାଉଛୁ ପୁରୀ,
ତାରେ ନାରେ ନାରେ ନା ନା ନାରେ ନାରେ ନାରେ,
ମନେ ମନେ ପକାଇଣ ଗୋବିନ୍ଦ ଜୟ ହରି।
ତାରେ ନାରେ ନାରେ।
ଆଲୋ, ସେ ଟାଣା ନାଣେ କଣ?
ମଝିରେ ଗୋଟେ ଟୁନୁ ଯାଏ ନା, ମୁଁ ସେଇଟା କରୁଥିଲି।
ମଲା, କ୍ୟାସଟରୁ ବାଜୁଛୁ ଆଉ।
ହ୍ୟାଲୋ ନାନୀ।
ଓ।
ମତେ ଗୋଟେ କଥା କହିଲ।
କହୁନୁ।
ଇଏ କାର୍ତ୍ତିକ ମାସ ଧର୍ମ ମାସ।
ହଁ।
ଘରୁ ବାହାରିଲା ବେଳକୁ ଝିଅ ଜ୍ୱାଇଁ ନାତି ନାତୁଣୀ ରୋଜଗାରିଆ ପିଲାମାନେ 2 ପଇସା ଦିଅନ୍ତି।
ହଁ।
ଆଚ୍ଛା, ସମୁଦାୟ ଗୋଟେଇ ଗାଟେଇକି ଦେଖିଲା ବେଳକୁ ମୋର ହେଉଛି 790, ଇଏ 200, 900 କେତେ ଟଙ୍କା ହେଲା। ମୋ ପାଖରେ ସବୁ ମିଶିକିରି 1200 ଟଙ୍କା, ସେତିକି ହବ?
ମଲା, ସେଠି ସବୁ ବ୍ୟବସ୍ଥା ହବନି।
ବଡ଼ ଝିଅ କହିଲା ଆଉ ଭତ୍ତା ହଁ
ତୁ କଣ ଭତ୍ତା ପାଉନୁ? ମୋର ହେଇ ଭତ୍ତା ପାଉଛି। ଚାଉଳ 35 କିଲୋ ମିଳିଥିଲା, ବିକି।
ଗୋଟା ଧର୍ମ ମାସରେ ଆମେ ବାହାରିଛେ, ଚାଲିକିରି ଏତେ ବାଟ ମୁଁ ଯିବି, ମୋର ବା ଗୋଡ଼ରେ ଅଥାଡ଼ ବାହାରିଛି।
ଚାଲି ଚାଲି ଯିବୁ ଯେବେ ତୁଇ ନଖି ପୁରୀ।
ତାରେ ନା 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 ରେ।
ପୁଣି ସେଇଟା କାହିଁ ଦଉ?
ଟୁନୁ ବା।
ମନରେ ଜପିବୁ ଗୋବିନ୍ଦ ଜୟ ହରି,
ମନରେ ଜପିବୁ ଗୋବିନ୍ଦ ଯେ ହରି, ଚାଲି ଚାଲି ଯିବା ଆମେ ଦୁଇ ବୁଢ଼ୀ ପୁରୀ।
ପିପିଲି ପାଖରେ ଟିକେ ବିଶ୍ରାମ କରିବା,
ମିଳିଲେ ଦୋକାନରୁ ରସଗୋଲାଟେ ଖାଇବା,
ଚନ୍ଦନପୁରରେ ଚୂଡ଼ା କଦମ୍ବା ଗିଳିବା,
ଡାଲମାରୁ ପେଟେ ଖାଇ ବାଟରେ ଛେରିବା।
ସେଇଟା କହିବୁନୁ।
ଆଉ
ସେ ତୋ ଧିଅରେ ଯାଉନି ବୋଲି ମୁଁ ଡାଲମା ଭଲ ପାଏ।
ତୋତେ କେତେ ଟଙ୍କା ଦେଲେ ପିଲାମାନେ, ସତ କହିବୁ?
ପିଲା କିଏ ସବୁ ତ ଅଲଗା କରିଦେଲେ। ସାନ ପୁଅ ତ ତାର ଭିନେ ପନ ମାଇଲା ଚୁଟି ଘୋଷାଡ଼ିକି। ହଁ।
ବୁଢ଼ୀକି ମାରୁଛୁ, ଧର୍ମ ସହିବନି।
ଧର୍ମ କଣ, ସିଏ ତ ମାଇଲା। ବଡ଼ ପୁଅ ତ ସବୁ ନେଲା। ସେ ଝୁଅଟା ଯାହା ପଚାରୁଛି, ଆଉ କିଏ ଝୁଅ ହେଲେ ଭଲ। ସେ ସବୁ ଧନୁ ଆମର ସବୁ ପଚାରୁଛି।
ସେ ଜୋଇଁ ଭଲ।
ଜୟ ବା ବୃନ୍ଦାବନର।
ସତରେ?
ହଁ।
ଧାର୍ମିକ ଲୋକ।
ହଁ।
ଆରେ ତମେ ଦି ବୁଢୀ ଯାକ କୁଆଡେ ଚାଲିଲ?
କିଛି କହନା, କାହାକୁ କିଛି କହନା।
ଚୁପ ରହିବି।
ହେ, ଆରେ କଣ କିଛି କହୁନ, କଣ ଘରୁ ବାହାରି ଯାଉଛ ନା କଣ?
ନାଇଁ, ମୁଁ ଯାଉଛି ଘୋଡ଼ା ନାଚ କରିବାକୁ। ସେ ପାଲା ପାଲା।
ଯାଉଛି ପାଲା।
ଆଉ ବଢିଆ ହେଲା।
ତା ମୁହଁରେ ଲାଜ ମାଡୁ।
ଆରେ ଏଡେ ଅଲଜ୍ଜା, ତୁ କଣ ଦେଖିକି ଜାଣିପାରୁନୁ କୁଆଡେ ଯାଉଛୁ?
କାର୍ତ୍ତିକ ମାସରେ ଆମେ ଯାଉଛୁ ପୁରୀ। ସେଇଟା କଣ ଟୁନୁ କହିଲେ ଏଟା କହିବୁନୁ।
ଗୀତ ମଝିରେ।
ମନରେ ଜପିବୁ ଗୋବିନ୍ଦ ଜୟ ହରି।
ଏ ମା, ସେଠି ମାଗଣାରେ ସବୁ ମିଳୁଛି ବୋଲି ସରକାର ସବୁ ସୁବିଧା କରିଦେଇଛନ୍ତି। ଯାଉଛ ହରି, ଦାବି ଦେଇକି ପଳେଇ ଆସିବ। କାଇଁ ମୋ ସାଙ୍ଗେ ଚାଲୁନ ସୁରଟ, ଦେଖିବା କେମିତି କାମ କରୁଛ।
ସେଠି କଣ କରୁଛୁ ତୁ?
କଣ କରୁଛ? ସୂତା କମ୍ପାନୀ କାମ କରୁଛ, ଆଉ କଣଟା କରିବି?
କି କମ୍ପାନୀ?
ସୂତା ତିଆରି କରୁଛି।
ଇଏ?
ହଁ, ନିଜେ।
ଆଉ ଯୋଉ ଲୁଗାପଟା ପିନ୍ଧୁଛ, ସେଇଗୁଡା ସବୁ ଆମେ ତିଆରି କରୁଛୁ ଏଠି।
ହଁ ହଁ ହଁ, ହଉ ତୁ ତ ବାଟରେ ଯା, ଆମେ ଯାଉଛୁ ପୁରୀ ଯାଉଛୁ ଟିକେ ହବିଷା କରିବାକୁ।
ଇଏ ଗୟାଧର ପୁଅଟି ସୁରଟରେ ଯିଏ ବାହା ହେଇଥିଲା ଗୋଟେ।
ହଉ, ହଉ, ଯା, ଯା,
ଦିଟା ବାହା ହେଇଛି।
ବେକାରିଆ କଥା, ସଦାବେଳେ ଯୁଆଡେ ଗଲା ଦିଟା ବାହା ହେଇଛି। ସବୁ ମୁଁ ବାହାରିଲି, ତୋର କଣ ଗଲା କି?
ଚାଲ ଚାଲ। କାର୍ତ୍ତିକ ମାସରେ ଆମେ ଯାଉଛୁ ପୁରୀ।
ବଡ ମାୟା, ଓ ମାୟା, ମାୟା।
ମଇଆ ମଇଆ ପା ମଲାଣି, ମଇଆ କଣ?
ସେ ଗୋଟେ ଭାଷାରେ ଡାକୁଛି।
ମା, ବଡ ମା, ତମେ କୁଆଡେ ଯାଉଛ?
ମତେ ବୁଢୀ ଡାକେ କଣ, ମା ଡାକିଲାଣି।
କଣ ଇଏ କି ପରିବର୍ତ୍ତନ?
କି
ଲଙ୍କାରେ ହରି ଶବ୍ଦ ନା କଣ?
ତମେ କଣ ପୁରୀ ଯାଉଛ?
ହଁ।
ଚାଲି ଚାଲି?
ଆଉ କଣ?
ଆଉ କଣ, ଆମ ପିଚାରେ ଚକ ନାହିଁ।
ନାଇଁ ନାଇଁ ମା, ନାଇଁ ବଡ ମା, ତମେ ଚାଲି ଚାଲି ଯାଇପାରିବନି। ତମକୁ ମୋ କାନ୍ଧରେ ପକେଇ ମୁଁ ନେଇଯିବି, ନହେଲେ ମୋ ଦୁଇ ଚକିଆ ଯାନରେ ତମ ଦି ଜଣଙ୍କୁ ବସେଇ ମୁଁ ପୁରୀ ନେଇଯିବି। ତମେ ସେଠିକି ଯିବ, ଚାଲି ଚାଲି ଯାଅନି।
ଇଏ ସେ ଯୋଉ ଧାମ ଫିଲ୍ମ ଦେଖିଛି ବୋଧେ।
ଆମେ ଶବ ସତ୍କାର କରିବୁନି।
କଣ କାନ୍ଧେଇକି ନବୁ କହିଲୁଣୁ?
କାନ୍ଧେଇ କଣ ନବୁ?
ବଡ ମା, ମୁଁ ଆର ବର୍ଷ 3 କିଲୋ ଧର୍ମ ସମ୍ଭାଳିକି ରଖିଥିଲି, ଆଉ ଏ ବର୍ଷ ଯଦି 2 କିଲୋ ତମଠୁ ମତେ ମିଳିଯିବ, ତାହେଲେ ମୁଁ ବହୁତ ଖୁସି ହେବି।
ଓ।
ନାନୀ।
ବସେଇକି ନେଲେ ଦେଖିଲେ।
ନାନୀ, ଏ କଣ ଧର୍ମ ନା ଆଳୁ ବାଇଗଣ?
2 କିଲେ 3 କିଲେ ତାକୁ ରଖୁଛୁ କୋଉଠି?
କୋଉଠି ବିକ୍ରି କରୁଛୁ?
ମୁଣ୍ଡ ଭିତରେ ରଖୁଛି
ବାପା। ତେଣୁ ସେ ଗୋବିନ୍ଦକୁ ମନରେ ଧ, ତୋର ପରିବର୍ତ୍ତନ ହବ। ହଁ, ତୁ କିଛି ପଇସା ଆମକୁ ଦେଇଦେ।
ଖର୍ଚ୍ଚ ବାର୍ଚ୍ଚ ଆମେ କରିବୁ।
ନାଇଁ, ଦୀପ ତା ପାଇଁ ଲଗେଇବା।
ତୋ ନାଁରେ ଠାକୁର।
ଖର୍ଚ୍ଚ ତୁ କାଇଁ କରିବୁ ତା ପଇସା? ପର ପଇସାରେ ଗାଧା କାଇଁ କହିଲୁ? ପର ପଇସାରେ ଇଏ କରିବୁ।
ଗାଧେଇଲି, ଗାଧେଇଲି।
ବୁଡ଼ ପାର, ବୁଡ଼ ପୋଛିବ।
ବୁଡ଼ ପକେଇଲି। ପୋଛିଗଲି।
ଉପରକୁ ଉଠୁ।
ଉପରକୁ ଉଠେଇଲି।
ଠିଆ ହ।
ପଇସା ଆଉ ତମେ ଯାଉଛ, ପଇସା ନବ, ମୁଁ ଦେବି ଆଉ। ହଁ, ଏଇ ରଖ।
କେତେ ଦେଇଛୁ?
500 ଟଙ୍କା ଦେଇଛି। ଖର୍ଚ୍ଚ ବାର୍ଚ୍ଚ କରିବ, ହବିଷ କରିକି ଆସିବ, ହେଲା?
ମୁଁ ରଖୁଛି, ତୁ ହଜେଇ ଦବୁ, ମୁଁ ରଖିଛି।
ତୁ ରଖିବୁ।
ହେଇ, ସେ ଛୋଟ ପିଲାଟା, ତାକୁ 200 ଟଙ୍କା ଦେ।
ସେ ତ ଦଉଛି, ତମେ କାହିଁକି ଦଉଛ?
ଅଧର୍ମ ହବ, ଅଧର୍ମ ବିତ ବଢେ ବହୁତ, ଗଲା ବେଳେ ଯାଏ କିଳା ସହିତ।
ହେଇ, 200 ଟଙ୍କା ନେ।
ଠିକ ଅଛି ବଡ ମା, ଯାଇକି ଭଲ ଭାବରେ ବୁଝିକି ଆସିବ, ହେଲା? ବୁଲିବାଲିକି ଆସିବ।
ଏଇ, ତୋ ଗୋତ୍ର କଣ?
ତମେ କଣ ଜାଣିନା ବଡ ମା? ମୁଁ ବା ତମ ନାତି, ତମେ ଜାଣିପାରୁନା ମୋ ଗୋତ୍ର କଣ।
ହଉ।
ଆସୁଛି ମା।
ଯା ଯା।
ଯାହା ହଉ ପଇସା ଦେଲା। ହଁ, ଭଗବାନ ତୋର ମଙ୍ଗଳ କରନ୍ତୁ।
ଏଇ ରୂପ ନେଇକି ରହିବୁ, ଆଉ ମରା ଧରା କରିବୁ।
ଠିକ ଅଛି। ବଡ
ଯା ବାପା, ଯା।
ଭାରି ନିଶାଡି।
ହଁ।
ସେଇ ପୁଳା ପୁଳା ଖାଏ, କେମିତି କଣ ଆଜି ପଇସା ଦେଇଛି।
ଆମେ 300 ଫାଇଦାରେ ରହିଲୁ।
ହଁ ବା, ଦିଏ ମୁଁ ରଖ।
ଲାଭ କଲେ ରଖ।
500 ଟଙ୍କା ଇଲୋ ନାନୀ।
କଣ?
ବା 100 ଟଙ୍କା।
ଇଏ 100?
ହଁ। ଆରେ
ଖିଆ କୂଳ ବୁଢା ବାଡି ଖିଆ। ଆମକୁ କାର୍ତ୍ତିକ ମାସରେ ଏଇଆ କଲୁ, ଆମର କାର୍ତ୍ତିକ ମାସ ତୋର ହଉ ସର୍ବନାଶ।
ନାନୀ, ତମେ ତ ଇଚ୍ଛା ଗାଧେଇବ।
ଓ। କାହିଁକି?
ମୋତେ କହିଲା ବେଳକୁ ମୁଁ ଗାଧେଇଲି, ତମେ କାହିଁ ଗାଧେଇବନି? ତମେ ଏତେ କଥା କହିଲ।
ବଡ ମାନେ ସବୁ ଗାଧାନ୍ତି, କଥା ଯୋଉ ଅକଲ ପାଛିଆ କରିବୁ ଆସେ। ମୁଁ ଛିଞ୍ଚି ହେଇଛି ଗଲେ ସଇଲା ବା, ବଡ ବା।
ବୁଢୀ ହେଲେ ବି ସେଇ ଗାଈ ଜରିଆ ଗୁଣ ରଖିଛି।
ବନ୍ଧୁ ପରି ଜଣେ ଶ୍ୟାମ ଦେଢ଼ଶୁର ନାଁଟା ଧଇଲି ଲୋ, ଗାଧେଇବି ଗାଧେଇବି, ଦେଢ଼ଶୁର ନାଁ ଧଇଲି।
ଦେଢ଼ଶହ ନା ଧଇଲୁ?
ମୁଁ ସେ ଗୀତ ସେଇଥିପାଇଁ ଗାଏ ନା। ଏଇ ଗୋଟେ ହଳଦିଆ ଗଛ ଚାଲିକି ଆଉଛି।
ଗୋସାଇଁ।
କିଏ ମଣିଷ?
ନନା, ନନା।
ନା।
ହଁ ବା, ହେଇବା ଆଇଲାଣି ପାଖ।
ଓହୋ, ଆମ ସୁବାସ ବା, କୃପା ସିନ୍ଧୁ ପୁଅ।
ଏତେ ଡେଙ୍ଗା ସେ।
ହଁ ପରା, ତାଙ୍କ ଘରେ ସମେତେ।
ତମେ ଦି ବୁଢୀ କୁଆଡେ ଯାଉଛ?
ବାପା, ଟିକେ ପୁରୀ ଯାଉଛୁ, ଟିକେ ହବିଷ କରିବାକୁ।
ମୁଁ ବା ଗାଁରେ ତମ ପାଇଁ ବ୍ୟବସ୍ଥା କରୁଛି, କାର୍ତ୍ତିକ ପୁରାଣ ପଢା ହବ, ସେଠି ବସିବ ଶୁଣିବ।
ଆଉ ସରକାର ବ୍ୟବସ୍ଥା କରିଛନ୍ତି, ସ୍ୱତନ୍ତ୍ର ବ୍ୟବସ୍ଥା ପୁରୀରେ।
ତୁମେ ଗାଁ ଛାଡିକି ସାଡେ ପୁରୀ ଗଲେ କଣ ହବ?
ଆମେ ଯଦି ଏଠି ହବିଷ କରିବୁ, ସମସ୍ତେ ଟାଇ ଟାପରା କରିବେ, ଘରେ ଗଣ୍ଡା ଠିକରେ ଅରୁଆ ଡାଲମା ଦେବେନି। ସେଠି ସରକାରଙ୍କ ପାଖରେ ଆମେ ସ୍ୱତନ୍ତ୍ର ପୁରୀରେ ରହିବୁ, ହବିଷ ଖାଇବୁ, ମହାପ୍ରସାଦ ପାଇବୁ, ପୁରାଣ ପଢିବୁ, ବୃନ୍ଦାବତୀ ପୂଜା କରିବୁ, କେତେ କଥା ଅଛି।
ପାଇବୁ। ଆଉ
କିନ୍ତୁ ଗାଁରେ ଯୋଉ ଧର୍ମ ପୁରୀରେ ନାହିଁ।
ହଁ ହଁ, ଭାରି ଜାଣିଛୁ। ଆଉ ଗାଁରେ ଯୋଉ ଧର୍ମ, ଇଏ ଗାଁରେ ଆଉ ଧର୍ମ ଅଛି? ରାଜନୀତି ପଶିଲା, ମଦ ପଶିଲା, ଏଇଗୁଡ଼ା ହଉଛି ଧର୍ମ।
ସେଇଥିପାଇଁ ତ ଆମେ ଜାଗା ଛାଡି ସେଠିକି ଯାଉଛୁ।
ହେଇ ନନା, ତମେ ଯଦି ପୂଜା କିଛି କରିଛ, ଇଏ ରଖ, କିଛି ଅର୍ଥ ରଖ, ପୂଜା କରିଦବ।
100 ଟଙ୍କା କଣ କରିବି ପଇସା?
ତମେ 10 ଟଙ୍କାର ନକୁଳ ଦାନା ଭୋଗ କରିଦବ, ଆଉ 90 ଟଙ୍କାର ଆମ ନାଗି ଦୀପ ଲଗାଇଦବ।
ଦୀପ କଣ ଏଥର ହବ 90 ଟଙ୍କାର?
କାହିଁକି ଦୀପ କଣ ପିତ୍ତଳ ଦୀପ କିଣିବ? 90 ଟଙ୍କାର ଦୀପ, ଦୀପ ଗୋଟା 3 ଟଙ୍କିଆ ଦୀପ।
ଘିଅ ବା 60 ଟଙ୍କା ହେଲାଣି।
ଏ ସଳିତା ଟିକେ ନଗେଇଦବୁ, ଆମେ ତ ସାଢେ ଭଲ କିରି ଦୀପ ନଗେଇବୁ, ଇତି ଖାଲି ଗୋଟା ଗାଁରେ ଆମ ନାଁ ଥାଉ ବୋଲି କରିବା।
ହଉ, 100 ଟଙ୍କା ନଉଛି, ସେଇଥିରେ ଦୀପ ଲଗେଇଦେଇ ତମ ପାଇଁ ଡାକିଦେବି ଠାକୁରଙ୍କୁ। ଆଉ ତମ ମାନଙ୍କର ଗୋତ୍ର କଣ?
ଆମର ଶଙ୍ଖସ୍ୟ ଗୋତ୍ର।
ଆମର ହଉଛି ଦେଢ଼ଶୁରଙ୍କ ନାଁ ଧରି।
ହଁ, ତାର ନାଗସ୍ୟ ଗୋତ୍ର। କେତେ ନାଁ ତୁ
ଶଙ୍ଖସ୍ୟ ନାଗସ୍ୟ ଗୋତ୍ର ନାଁରେ ପୂଜା ହବ। ହଉ, ମୁଁ ଯାଉଛି ପୂଜା କରିଦେବି, ତମେ ଧର୍ମ କରି ଆସ।
ଆ ନାନିଆ।
ହେଇ ଗଲା, ସବୁ ପଇସା ଗଲା।
ଏକ ଧାର୍ମିକ ଚର୍ଚ୍ଚା ଚାଲିଛି, କାର୍ତ୍ତିକ କାହାଣୀ। କାର୍ତ୍ତିକ ମାସରେ କ'ଣ ସବୁ ଘଟେ, ହବିଶାଳୀ ମାନେ କିଭଳି ଭାବରେ ନିଜର ଓଷା ବାର ବ୍ରତ କରନ୍ତି, ଏ ଆଲୋଚନାକୁ ଆହୁରି ତୀବ୍ରତର କରିବା ପାଇଁ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମ୍ୟାଡ଼ାମ ଭୁବନେଶ୍ୱରୀ ନନ୍ଦ, ଯିଏକି ଧାର୍ମିକ ଲୋକ, ଗୋ ସେବା କରନ୍ତି। ସେ ନିଜେ ମଧ୍ୟ କାର୍ତ୍ତିକ ମାସରେ ମାତ୍ର ଗୋଟିଏ ବକ୍ତ ଖାଇ ଦେଖନ୍ତୁ 3 କୁଇଣ୍ଟାଲରୁ ସେ ମାତ୍ର କୁଇଣ୍ଟାଲ 16 କିଲୋ ଅଛନ୍ତି। ତ ଏ ବିଷୟକୁ ନେଇ ଆମେ ଆଲୋଚନା ଆଜି କରିବା। ମ୍ୟାଡ଼ାମ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ମ୍ୟାଡ଼ାମଙ୍କ ପାଖରୁ ଆରମ୍ଭ କରିବି। ମ୍ୟାଡ଼ାମ, ଏଇ ଯେଉଁ ବ୍ରତ ହେଉଛି, ଏଇ ଯେଉଁ ହବିଶାଳୀ ମାନେ ଯାଉଛନ୍ତି, ଶ୍ରୀକ୍ଷେତ୍ରକୁ, ଆପଣ ୟାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଫାଷ୍ଟ ଷ୍ଟାର୍ଟ କରିବି। ଜୟ ଜଗନ୍ନାଥ, ଜୟ ହରି ବିଷ୍ଣୁ, ଜୟ ମହାଲକ୍ଷ୍ମୀ। ହବିଷିଆଳି ମାନେ ହବିଷ କରିବା ପାଇଁ ଯାଉଛନ୍ତି। କାର୍ତ୍ତିକ ମାସ ହଉଛି ଅତି ପୁଣ୍ୟ ମାସ ଆଜ୍ଞା। ଏଇ ମାସରୁ ହରି ଉଠନି ଏକାଦଶୀ ପରେ ପୁଣି ଥରେ ବାହାଘର, ବ୍ରତଘର, ଆମର ସବୁ ପୂଜା ପାଠ, ସେଲିବ୍ରେସନ, ମାଙ୍ଗଳିକ କାର୍ଯ୍ୟ ଯୋଉଟା କୁହାଯାଏ, ସେଇଟା ଆମେ ଷ୍ଟାର୍ଟ ହେଇଯିବ।
ପ୍ରସଙ୍ଗ ହେଉଛି, କଥା ହେଉଛି, ଗତ ଅଧ୍ୟାୟରେ ଆମେ ମଧ୍ୟ ଆଲୋଚନା କରିଥିଲେ ଯେ ଏଇ ଯୋଉ ଗୋଟିଏ ମାସକୁ କାହିଁକି ଆମେ କାର୍ତ୍ତିକ ମାସ କହିବା। ଆମ ସହିତ ସୁଦର୍ଶନ ନନା ଅଛନ୍ତି, ଆପଣ ଏଥିରେ କେତେ ଦୂର ମତାମତ ଦେବେ?
କାର୍ତ୍ତିକ ମାସ ହେଲା ଧର୍ମର ମାସ। ଆଜିକାଲି ଯୁଗରେ ଯେଉଁମାନେ ପୁରୀ ଯାଉଛନ୍ତି, ସେମାନେ ଠିକ୍ ସେ ଧର୍ମ ପାଳନ କରୁନାହାନ୍ତି। ଗାଁ ଗହଳିରେ ପୂଜା ଅର୍ଚ୍ଚନା ଚାଲିଛି, ହବିଷ୍ୟାଳି ମାନେ ଦିନକୁ ବକ୍ତେ ଲେଖା ଖାଉଛନ୍ତି, କିନ୍ତୁ ପୁରୀରେ 4 ଟାଇମ୍ ଗଭର୍ଣ୍ଣମେଣ୍ଟ ଖାଇବାକୁ ଦେଉଛି। ପୁରୀରେ ସେମାନେ ଖାଇଲେ, ଚା ଜଳଖିଆ ଖାଇଲେ, ବରା ଘୁଗୁନି ଖାଇଲେ, ଗୁପଚୁପ ଖାଇକି ସେଠି ହବିଷ କରନ୍ତି। ତାକୁ ହବିଷ କୁହାଯିବନି। ଯେଉଁମାନେ ହବିଷ କରନ୍ତି, ସେମାନେ ଗାଁ ଗହଳିରେ ଦିନକୁ ବକ୍ତେ ଲେଖା ଖାଆନ୍ତି। ଚାଲିବ ଆଲୋଚନା।
ଭାଇନା, ବୁଝନ୍ତୁ, ଗୋଟେ କଥା କହୁଛି। ଆପଣ ଯୋଉ କଥା କହୁଛି ଠିକ ଅଛି, ମୁଁ ଏକମତ। କିନ୍ତୁ ସେଇଟା ସମସ୍ତଙ୍କୁ କଣ ଗାଁରେ ହବିଷ କରିବାର ସୁଯୋଗ ମିଳୁଛି ନା? ବହୁତ ଲୋକଙ୍କର ଗାଁର ଜାଗା ସେମାନେ ବିକ୍ରି କରିସାରିଲେଣି, ସେମାନେ ସବୁ ଆପାର୍ଟମେଣ୍ଟ ଘରରେ ରହୁଛନ୍ତି। ସେମାନେ କୋଉଠି ଯିବେ ହବିଷ କରିବା ପାଇଁ? ସେମାନେ ପୁରୀ ଯାଉଛନ୍ତି। ସେଇଟା ଆପଣ ବୁଝୁନାହାନ୍ତି। ତାଙ୍କ ଧର୍ମ ଭାବକୁ ଦେଖନ୍ତୁ। କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକଙ୍କର ପୂଜା ହବ, 33 କ୍ରୋର୍ସ ଦେବତା ଆଉ ଦେବୀଙ୍କର ପୂଜା ହଉଛି। ସେ ଧର୍ମ ଭାବରେ ସେ ବୁଢୀ ମାନେ ସେଇଠି ପୁରୀରେ ଅଛନ୍ତି, କାରଣ ତାଙ୍କୁ ଗାଁରେ ହବିଷ ପାଳନ କରିବା ପାଇଁ ମୌକା ମିଳୁନି।
33 କୋଟି ଦେବାଦେବୀଙ୍କର ପୂଜା ହେଉଛି ଗୋଟିଏ ଜାଗାରେ, ସେଇଥିପାଇଁ ସମସ୍ତେ ଏକାଠି ହେଇଛନ୍ତି, ଏକଥା ନାନୀ କହୁଛନ୍ତି। କିନ୍ତୁ ନନା ଭିନ୍ନ କଥା କହୁଛନ୍ତି। ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ, ବାସ୍ତବିକ ଘଟଣା କେମିତି ଘଟୁଛି, ହବିଷ୍ୟାଳି ମାନେ ଯୋଉଠି ଏକାଠି ହେଇଛନ୍ତି ତାଙ୍କ ମନୋଭାବ କେମିତି ଅଛି, ସେ କେତେ ଭକ୍ତି କରୁଛନ୍ତି, କେମିତି ପୂଜା କରୁଛନ୍ତି, ସେ କଥା ଜାଣିବା ପାଇଁ ଆସନ୍ତୁ ଯିବା ଆମେ ଗ୍ରାଉଣ୍ଡ ଜିରୋ।
ଛାଡ଼ୁ, ଆଉ ଟିକେ ଛାଡ଼ୁ। ହଁ, ସେ ପାନ ଡିବା ମୋର ଭାଙ୍ଗିବୁ।
ସବୁ ଗୁଣ୍ଡି ସରିଯାଇଛି।
ସେ କମଳ ସବୁ ଖରାରେ ପକେଇବୁ।
ସବୁ ପକେଇଛି। ମୋତେ ଯୋଉ କମଳ ଦେଇନାହାନ୍ତି, ମୁଁ ଆଉ ସେଟା ନେଇଯିବି।
ସେ ଯୋଉ ମଚଳା ଡବାଟା କାହିଁ?
ସେଟା ରଖିଛି, କୁଣ୍ଡେଇ ହେଲାଣି କି ତୋର?
ହଁ।
ହେଇ, ଏଠି କେତେ ସୁବିଧା।
ହେଇ,
ତିନି ବେଳା ଖାଇବାକୁ ମିଳୁଛି।
ଏ କଥା କହିବୁନୁ କାହା।
ଗାଁରେ।
ଗାଁରେ କହିବୁ ବକତେ ଖାଉଛୁ।
ହଉ।
ଏଇଟା କଣ ପାଇଲି ରଖିଲୁ।
ଏଇଟା କୋଉଠୁ ଆଇଲୁ?
ମୁଁ କଣ ଜାଣିଛି, ଏଠି ପଇଡ଼ିଥିଲା।
ମୁଁ ପୋଲିସକି ଦେଇ ଦଉଛି।
ଦେଲୁ, ଥାଉ।
ନାନୀ, ନାନୀ, ତମର ସେ ଚୋରି ଗୁଣ ଗଲାନି।
ଆମେ କିଛି ଜାଣିନେ। ଗଲା, ବିଦେଶରୁ ଅର୍ଜନ କରିବୁନୁ କଥା ତୁ କହୁଛୁ।
ହେଇ,
ପିଠିକି ଯାଉନୁ, ସେ ସମୁଦ୍ର କୂଳରେ ପଡ଼ିଛୁ। ଏଇଟା କଣ ପିଠି ମଲା?
ହଉ।
ଏପଟକୁ ଆ।
ପିଠିରେ କଣ କାତି ଛାଡ଼ିଲାଣି?
ସାବିନି ଖାଲି ନଗେଇଦେଲି। ହେଇ, ଗାଁରେ ଯୋଉ ପ୍ରକାରେ ଦୁଃଖଦ ଚାଲିଛି, ଏଠି କି ସୁଖ?
ହଁ। ଗାଁରେ
ସେ ପିଲା ପଚାରୁଛି, ମା ତମେ କେତେବେଳେ ଯିବ? ଆମକୁ ସ୍ୱତନ୍ତ୍ର ସରକାର ଜଗେଇଛି, ଲୋକ ଜଗେଇଛି।
ଘଡ଼ିକି ଘଡ଼ି ଜଗେଇଛି। ହେଇ, ସେଦିନ ମୋ ଦେହ ଖରାପ ହେଲା, ତିନିଟା ସେ ଯୋଉ ନର୍ସ ମୋତେ ଟେକି ନେଲେ, ସାଲାଇନ୍ ଦେଇକିରି ଯୋଉ ସେବା। ଘରେ ମୋ ବୋଉ ହେଇଥିଲେ କହିଥାନ୍ତା ବୁଢ଼ୀ ମରୁ।
ଛି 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 ଛି, କାଇଁ ସେଗୁଡ଼ା
ବ୍ୟବହାର ବ୍ୟବହାର ମଣିଷ ସହିବେ। ନାନୀ, ଏଟା କିଏ ଆଇଲାଣି?
ମୁଁ ତୋର ମୋଡୁଛି, ସେ ଦେଖି ଖରା ହେବି।
ନାଇଁ ମ, ତମେ ଗୁରୁଜନ।
ଗୋରା କୁଆଡେ ଗଲେ ବା?
ମାଲୋ, ଇଏ କିଏ ବା? ଯେମିତି ଦେଖାଯାଉଛି ତପୋଇ ଗୀତି ନାଟ୍ୟର ସେ ଯୋଉ ଛେଳି ଭୂମିକା।
ଆଲୋ, ପୁରାଣ ବୋଲା ହେଲାଣି, ଚାଲ।
ହେଇ, ଆଲୋ ଡେମ୍ଫ।
ଇଏ କିଏ ବା?
ଆଲୋ ଛାବି ବୋଉ, ମୋ ଧନୁକୁ କେତେ ଦିନ ହେଲା ଦେଖିନଥିଲି ଲୋ।
ହେଇଲୋ। ଇଲ।
ମୁଁ ଭାବିଥିଲି କୁଆଡେ ଗଲା ଛାବି ବୋଉ। ଏ ପ୍ରମୋଦ ବୋଉ, ତମେ ଦି ଜଣ ଯାକ କୋଉଦିନ ଆଇଲେଣି ବା?
ହଁ। ତମେ ମରିଛ ବୋଲିକିରି ନାନୀ କହିଲା, ଆମେ ଶୋକ ସଭା କରିଥିଲୁ।
ହଁ,
ମରିଛି?
ହଁ,
ଆମେ ଗାଁରେ ଶ୍ଲୋକ ସଭା କଲୁ।
ଶୋକ ନୁହଁ ବା, ଶୋକ ସଭା।
ଶୋକ ସଭା କଲୁ, ତୋ ଆତ୍ମାର ଗତଗତି କଲୁ।
ପୁରାଣ ବୋଲିକିରି।
ଗତଗତି ନୁହଁ, ସେଟା ହଉଛି ସଦ୍ଗତି।
ସଦଗତି, ତୋ ଘରକୁ ଫୋନ କଲୁ, ସେ
ସଦ୍ଗତି କାମନା କରିଥିଲୁ।
ହଁ,
ଜଣେ କିଏ ଉଠେଇ କହିଲା ସେ ଚାଲିଗଲେଣି।
ହଁ,
କୋଉ ରହୁଥିଲା ବା ସେ କହିଲା? କୋଉ ଦୋକାନୀ ସେ କହିଲା?
ପୁଣି ସେଇଟା ଧଇଲୁ। ପିଲା ସିଏ କୋଉ ଚାଲିଗଲେଣି ହେଲା ଭଲା କହିଥାନ୍ତା।
ନା, ସିଏ କହିଲେ ଗଲେଣି।
ଆଉ ଗଲେଣି ମାନେ ସେ ନା ନା, ଗଲେଣି ମାନେ ସେ ପୁରୀ ଗଲେଣି ବୋଲି କହିଥା ଭଲ।
ନାନୀ ଭାବିଲା ଗଲେଣି ମାନେ ଉପରକୁ ଗଲେଣି। ଆଉ
ତମେ ମାନେ ସବୁ ଖର୍ଚ୍ଚ ବାର୍ଚ୍ଚ ନେଇକିରି ଆଇଛ ତ?
ତୋ ବୋଉ କାତା ଯାଇଛି କହନି ଟିକେ, କହନି କହନି।
କହନା କହନା। କଣ, ମୁଁ ବହୁତ ଯାଇ ନାହିଁ।
ତା ବୋଉ ହଁ,
ବୁଢା ମତେ ଯାହା ଦେଇଥିଲା ସେଇଥିରୁ କିଛି ରଖିଥିଲେ, ମୁଁ ଖୁସିକିରି ଆଇଛି।
ତୋ ବୋଉ ସାନ ବୋଉ କଡ଼େ ମାଷ୍ଟ୍ରିଆଣୀ ହେଇଛି।
ମାଷ୍ଟ୍ରିଆଣି ହେଲେ କଣ ହବ? ସେ କଣ ମରୁଛନ୍ତି?
ହଁ,
ସେ ମରୁଛି କିଛି ପଇସା ଦବ?
ତେରିକା।
ଯାହା କହ, ପୁଅ ଖଣ୍ଡିକ ମୁଁ ପାଇଛି, ସେଇ ଖଣ୍ଡିକ ମୋର ହୀରା।
ହଁ ହଁ ହଁ,
ତା କଥା ତୁ ଯେ କଣ ବଜାତ ମାଇକିନା ଶୁଣୁଛି?
ଆଉ ଖଣ୍ଡେ ସେ ପୁଅ ଖଣ୍ଡେ କଣ
ଆଉ ଖଣ୍ଡେ
ଗୋଟାକୁ ଖଣ୍ଡେ।
ଗୋଟାକୁ ଖଣ୍ଡ କହନ୍ତି ନା କଣ, ଚାରି ଖଣ୍ଡ କହନ୍ତି?
ସେ ତା ପୁଅ ବା ଲଭ ମ୍ୟାରେଜ କରିଥିଲା।
ହଁ।
ହଁ, ରାଜି ରୋଜା।
ଏଇ କଥା ତୁ ଏଇଠି ଜଗନ୍ନାଥଙ୍କ ପାଖରେ କହିବୁ?
ତୁ ତ ତୋ କଥା କହୁଛୁ। ହେଇ କଥାରେ ନାହିଁ, ଇଏ ନ ଦେଖିଲା ଲୋକ ଦେଖ, କଇଁଛ କାଢୁଛି ବେକ।
କଇଁଚ କିଏ?
ତୁ।
ଏଇ
ଆ ଘରେ ମହାଭାରତ ମହାଭାରତ ହଉଛି।
ସାଲ ମତେ ପାଇଲା।
ବାବୁ।
ସେଦିନ ଘରେ ମୁଁ କେହି ନଥିଲେ, ପଖାଳ ଖାଇ ବୋଲିକିରି ବାଢ଼ିଛି, ମୋ ହାତରୁ କଂସା ଛଡ଼େଇକି ନେଲା। ଧର୍ମ ଧର୍ମ ଧର୍ମ, 4 ଦିନ ଉପାସ ନାନୀ ମୁଁ ରହିଛି।
କଣ କହିବି, କଣ କହିବି, ଆଜିକାଲିକା ବୋହୂଙ୍କ କଥା, ଛି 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 ଛି।
ମୋ ବୋହୂ ଗୋଟା ଡ୍ରେସ୍ ପିନ୍ଧିଥିଲା, ଗାଁ ଯାକର ଟୋକା ଆସି ଝରକାରେ ଅନେଇଥିଲେ।
ସେ କଣ, ସେ ମଶାରୀଟା ନା କଣ?
ସେ ଝାକମକ ଦେଖା ଯାଉଥିବ ବୋଲି ଅନଉଥିବ ନା।
ସବୁ ସବୁ ଦେଖାଯାଉଥିଲା।
ଆଉ ବଡ ବୋଉ ରାତିରେ ହାଫ ପ୍ୟାଣ୍ଟ ପିନ୍ଧି ଶୋଉଛି।
ଇଲୋ ବାପା, ସେ ମଡର୍ନ ଗାଲ ଲୋ।
ନାଇଁ।
ଏ ଯୋଉ କହୁଛନ୍ତି ମଡର୍ନ ଗାଲ।
ନାଇଁ, ତାକୁ କହୁଛନ୍ତି ହଟର ପ୍ୟାଣ୍ଟ।
ହଟର ପ୍ୟାଣ୍ଟ ନୁହଁ ଲୋ ନାନୀ, ସେଟାକୁ କହୁଛନ୍ତି ହଟ ପ୍ୟାଣ୍ଟ।
ଆମ ବେଳେ ମୁଁ ଓଢ଼ଣା ଦେଇକି ମାଟିକି ଦେଖୁଥିଲି, ଥରେ ଝୁଣ୍ଟିକି ପାଇଲେ ଖୁଣ୍ଟ ଆଗରେ ଥିଲା, ଲୋକଙ୍କୁ କହୁନ ଦେଖ।
ନାନୀ କି ତାଙ୍କ ଘରେ 6 ଥର କହିଲେଣି ସେ ଯୋଉ ଗୋଟା ଖୋଳ ବା ପୁରେଇବା ପାଇଁ, ମକ୍ସି ନା କଣ କହୁଛନ୍ତି।
ମକ୍ସି?
ନାଇଟି।
ସେଇଟା କଣ?
ନାଇଟି କହିଲା ପିନ୍ଧିବା।
ନାଇଟ୍ ମକ୍ସି କଣ କହୁଛୁ?
ମୁଁ ତ ଡାଇରିଆରେ ପଡିଥିଲି, ଛେରି ଆଉଥିଲି, ମତେ ଆଣିକି ଦେଲା ପିନ୍ଧିବା।
ସେୟାକୁ ପିନ୍ଧେଇକିରି ତାକୁ ଟିକେ ଟିକେ ନେବେ।
ସେ କାଲି ତ ହଗିସି ବାହାରିଲାଣି, ଆଉ ସେ ତୁ ଝାଡ଼ି ହଉଥିଲୁ କାହିଁକି? ତାକୁ ତ ଗୋଟା ପିନ୍ଧି ଦେଇଥାନ୍ତୁ।
ଛି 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 ଛି, ଯୋଉ ତକିଆ ମୁଣ୍ଡରେ ଦଉଛି ତାକୁ ପଛରେ ଦେବି। ଭଲ କଥା କହୁଛୁ। ବୋଉମାନଙ୍କ କଥା ଛାଡ଼, ସେ ରହି ଜାଳି ଯାକ ତାଙ୍କର ମରନ୍ତୁ। ଏଇ ଗୋଟାଏ ମାସରେ ଆମେ ହବିଷ କରି ସବୁତକ ଧର୍ମ ଆମେ ସାଉଁଟିବା, ବୈକୁଣ୍ଠକୁ ଆମେ 3 ଜଣ ଯିବା। ଏ କଥା କାହାକୁ କହିବନି, ସମେତ ଆମ ପଛରେ ପଳେଇବେ। ତୁ ବୈକୁଣ୍ଠକୁ ରାସ୍ତା ଦେଖିଛୁ?
ହଁ, ଆମ ଗାଁ ବୈକୁଣ୍ଠକୁ ରାସ୍ତା ଉପରକୁ ଡାକି ଆଣିବି, ସେ ରାସ୍ତା ଦେଖେଇଦବ, ଆଉ କଣ ବା।
ଛି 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 ନାନୀ, ମୁଁ ବୈକୁଣ୍ଠ ରାସ୍ତା ଦେଖିଛି।
କହନି।
ତୁମେ ଗୁରୁଜନ, ମୁଁ ତମକୁ ଏଇ ଯୋଉ ପାଦ ଛୁଇଁ ପ୍ରଣାମ କରୁଛି, ଏଇଥିରେ ମୁଁ ବୈକୁଣ୍ଠକୁ ଯିବି।
ଆପଣମାନେ ଦେଖୁଥିଲେ ହବିଷ୍ୟାଳି କେନ୍ଦ୍ରରେ କିଭଳି ଭାବରେ ହବିଷ୍ୟାଳି ମା ମାନେ କ'ଣ କରୁଛନ୍ତି, ସେଠି କିଭଳି ଭାବରେ ନିଜ ଘରର ଲୋକମାନଙ୍କ ବିଷୟରେ ଚର୍ଚ୍ଚା ଆଲୋଚନା କରୁଛନ୍ତି। ଆମ ସହିତ ଏ ଦୃଶ୍ୟକୁ, ଏ ଚିତ୍ରକୁ ଦୁଇ ଜଣ ଅତିଥି ମଧ୍ୟ ଦେଖିଛନ୍ତି, କୁଣିଆ 1 ଆଉ କୁଣିଆ 2। ବର୍ତ୍ତମାନ ତାଙ୍କଠାରୁ ମତ ନେବା ଏବଂ ଆମେ କ'ଣ କରିବା ଉଚିତ ସେ ବିଷୟରେ ଜାଣିବା। ଆଗକୁ ଆପଣମାନେ ଆମେ ହବିଷ କରିବା ଉଚିତ କି ନାହିଁ, ଘରେ ସେଟା କରିବା ଉଚିତ ହେବ କି ନାହିଁ, ପୁରୀରେ କଲେ ଠିକ୍ ହେବ କି ଘରେ କଲେ ଠିକ୍ ହେବ, ସବୁ କଥା ଜାଣିପାରିବା। ଆମେ ଭୁବନେଶ୍ୱରୀ ମ୍ୟାଡ଼ାମକୁ ପଚାରିବାକୁ ଚାହିଁବା, ଯେଉଁ ମା ମାନେ ଯାଇକିରି ସେଠାରେ ପହଞ୍ଚିକିରି ନିଜ ଘର ବିଷୟରେ ଆଲୋଚନା କରୁଛନ୍ତି, ସେଥିରେ ସିଏ ତାଙ୍କ ଧର୍ମ ନଷ୍ଟ ହେଉଛି କି?
ସେମାନେ ତାଙ୍କର ମନ ଭିତରେ ବହୁତ କୋହ ଅଛି। ଯେତେବେଳେ ଜଗା ସାମ୍ନାରେ ଯାଆନ୍ତି, ସାଧାରଣ ମଣିଷ, ହବିଶାଳୀ ତ ଅଲଗା କଥା, ସାଧାରଣ ମଣିଷ ବି ନିଜର ମନର କୋହଟା କହି ପକାଏ। ତ ସେଇମାନେ ତାଙ୍କ କୋହଟା କହୁଛନ୍ତି। ତା ମାନେ ନୁହଁ କି ଜଣେ ଏମିତିଆ ଭଳିଆ ଆଲୋଚନା କରିଲେ ତା ମାନେ ନୁହଁ କି ସମସ୍ତେ ସେଭଳିଆ ଆଲୋଚନା କରୁଛନ୍ତି, ବୁଝିଲେ ଆପଣ? ଯେମିତି ଫ୍ୟାମିଲିରେ ଗୋଟେ ପର୍ସନ କିଛି ଗୋଟେ କହିଲେ ସମସ୍ତେ ତ ସମାନ ନୁହନ୍ତି ନା, ପାଞ୍ଚ ଆଙ୍ଗୁଠି ସମାନ ନୁହଁ।
ପାଞ୍ଚ ଆଙ୍ଗୁଠି ସମାନ ନୁହଁ।
ଏମାନେ ଧର୍ମ ପାଳନ
ଟିକେ ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି। ନନା, ଯୋଉ କଥା ମ୍ୟାଡ଼ାମ କହିଲେ, ଭୁବନେଶ୍ୱରୀ ମ୍ୟାଡ଼ାମ, ଯେ ଜଣେ ଅଧେ କିଏ ଏମିତି ଭୁଲ କରୁଛି ବା କଥା ହଉଛି, କିନ୍ତୁ ତା ଅର୍ଥ ସମସ୍ତଙ୍କୁ ଆମେ ଦୋଷ ଦେଇପାରିବାନି। ଆପଣ ଏକମତ ହଉଛନ୍ତି କି?
ଦୁଇ ଜଣ ଦୁଇ ଜଣ ବୁଢ଼ୀ ପରା ସେଠି ଯାଇ ଚୁଗୁଲି ଚପଟ କଥାବାର୍ତ୍ତା ହଉଛନ୍ତି ତାଙ୍କ ବୋହୂ ବିଷୟରେ, ସେ କ'ଣ ହବିଷ କରିବେ? ମ୍ୟାଡାମ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭୁଲ। ଏମାନେ ହବିଷ କରିବାକୁ ଯାଉନାହାନ୍ତି, ଏମାନେ ସେଠି ଯାଇ ଚୁଗୁଲି ଚପଟ କରୁଛନ୍ତି। ଆକୁ ହବିଷ କୁହାଯିବନି। ଗାଁରେ ଯୋଉମାନେ ପୂଜା କରୁଛନ୍ତି ସେମାନଙ୍କୁ ହବିଷ କୁହାଯିବ। ଦିନକୁ ବକ୍ତେ ଖାଇବେ।
ଦେଖନ୍ତୁ,
ଏ ଗଭର୍ଣ୍ଣମେଣ୍ଟ ଦଉଛି ୟାଙ୍କୁ 5 ବକ୍ତ ଖାଇବାକୁ, ୟାକୁ କ'ଣ ହବିଷ କୁହାଯିବ?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ମୂଳରୁ ବି ସେଇ କଥା କହିଛି, ସମସ୍ତଙ୍କୁ ଗାଁରେ ହବିଷ କରିବାର ସୁଯୋଗ ମିଳୁନି, ଜାଗା ମିଳୁନି।
ଗାଁରେ ହବିଷ କଲେ ସେଠି ପୁଣ୍ୟ, ପୁରୀରେ କିଛି ନାହିଁ।
ଆରେ କେମିତି କହୁଛନ୍ତି ପୁରୀରେ କିଛି ନାହିଁ?
ଆପଣ ଇଏ କି କଥା କହୁଛନ୍ତି?
ନା ନା, ପୁରୀରେ ସବୁ କିଛି ଅଛି ଆଜ୍ଞା। ଯୋଉମାନଙ୍କୁ ଯୋଉଠି ସୁବିଧା ସେଇଟା ଯଦି ଆପଣ କହୁଛନ୍ତି ତୁଳସୀ ଚୌରାରେ ଆସିକି ସମସ୍ତେ ଆସିକି ପୂଜା କରୁଛନ୍ତି କାର୍ତ୍ତିକ ମାସରେ ଗାଁରେ ଆଜ୍ଞା, ସେଇଟା ତ ହଉଛି ତୁଳସୀ କ୍ଷେତ୍ର।
ମୁଁ ଆପଣଙ୍କ କଥା ବୁଝୁଛି ଯେ, କିନ୍ତୁ ଏମାନେ ହବିଷ କରିବାକୁ ଯାଉନାହାନ୍ତି, ଦିନକୁ 4 ବକ୍ତ ଖାଇବେ, ଚୁଗୁଲି ଚପଟ କରିବେ, ଆକୁ ହବିଷ କୁହାଯିବନି।
ମୁଁ ତ ଆପଣଙ୍କୁ କହିଲି, ସେମାନେ patient ଲୋକ ଖାଇବେନି କି?
ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଆଲୋଚନାକୁ ଏଇଠି ସାରିବା ସମୟ ହେଇଯାଇଛି।
କି କଥା?
ଆପଣମାନେ ଦେଖୁଥିଲେ, ଦୁଇ ଜଣଙ୍କର ମତ ନଉଥିଲେ, ମୁଁ ତାଙ୍କୁ ବନ୍ଦ କରିବି ଏବଂ ସମୟ ହେଇଯାଇଛି। ଆପଣମାନେ କହିବେ ଅଧିକା 2 ମିନିଟ୍ ଲେଖା ଆମ ଖବର ପଳଉଛି। ଖବର ବହୁତ ଜବର ହେଉଥିବାରୁ ଆମେ ଟିକେ ମଡ଼େଇକିରି କରୁଛୁ। ଅନ୍ୟମାନେ ଠିକ୍ 30 ମିନିଟ୍ରେ ସାରୁଛନ୍ତି, ମୁଁ 31 ମିନିଟ୍, 32 ମିନିଟ୍, 33 ମିନିଟ୍ କଲା ପରେ ବି ଆପଣ ମେସେଜ ଦେଉଛନ୍ତି ଆଉ ଟିକେ ବଢ଼ାନ୍ତୁ। ତେଣୁ ଖବର ଫବରରେ ଏଇ ସେଗମେଣ୍ଟ ଆପଣମାନେ ଦେଖୁଥାନ୍ତୁ।
କେବଳ ଧର୍ମ ବିଷୟରେ ଏଥର ଆଲୋଚନା ହେଲା। ଆଗାମୀ ଅଧ୍ୟାୟରେ ପୁଣି ଏକ କଣ୍ଟେମ୍ପୋରାରୀ ଘଟଣାକୁ ନେଇକି ଆମେ ଚର୍ଚ୍ଚା କରିବୁ ମୋ ଟିଭିରେ। ମୁଁ ମୋଟା, ମୋ ସହିତ ଆପଣମାନେ ଶୁଣିବେ ଖବର ଗୋଟାକ ପରେ ଗୋଟା। ଆଜି ସମୟ ହେଇଛି, ବିଦାୟ ଦିଅନ୍ତୁ। ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଆଙ୍କ କଳିକଜିଆ ବନ୍ଦ କରୁଛି।
ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବୋହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର, ଛି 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 ଛି, ଛିଙ୍କି ଦେଲେ ବଡ ଖବର।